ଆଜି ଏକ ଚିହ୍ନ ବିଷୟରେ କହୁଛି, ଯେଉଁ ଚିହ୍ନ ଏଇ ଚିହ୍ନ ଯଦି ହାତରେ ଥିବ, ତେବେ ବ୍ୟକ୍ତି ନିଶ୍ଚୟ ପୃଥିବୀର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇପାରିବ। ଏହି ଚିହ୍ନ ସମସ୍ତଙ୍କ ହାତରେ ନଥାଏ। ପୃଥିବୀର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଏହି ଚିହ୍ନ ଯାହା ହାତରେ ଥିବ, ସେ ନିଶ୍ଚୟ ପାଇପାରିବ। କେତେକ ଲୋକଙ୍କ ହାତରେ ଆଂଶିକ, କେତେକ ହାତରେ ମିଶ୍ରିତ କ୍ରସ୍ ଥାଏ ଏବଂ କେତେକ ହାତରେ ପୁରା କ୍ରସ୍ ଥାଏ। ଏହି ଚିହ୍ନଟି ହେଉଛି ଗୁଜ କ୍ରସ୍। ଏହି ବ୍ୟକ୍ତି ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାଏ। ଏହି ଗୁଜ କ୍ରସ୍ ଥିଲେ ବ୍ୟକ୍ତି ଯାହା ଚାହିଁବ ତା'ର ସମସ୍ତ ଲକ୍ଷ୍ୟ ପୂରଣ ହେବ। କିନ୍ତୁ ଏହି ଗୁଜ କ୍ରସ୍ କେଉଁଭଳି ରହିଲେ ବ୍ୟକ୍ତି ଅତ୍ୟନ୍ତ ସୌଭାଗ୍ୟଶାଳୀ ହୋଇଥାଏ, ତାହା ଏହି ହାତରୁ ଦେଖନ୍ତୁ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ଗୁଜ କ୍ରସ୍ ହୃଦୟ ରେଖା ଓ ମସ୍ତିଷ୍କ ରେଖା ମଝିରେ ଶନି କ୍ଷେତ୍ର ଓ ରବି କ୍ଷେତ୍ର ଠିକ୍ ତଳକୁ ଥାଏ। ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ହୃଦୟ ରେଖା, ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଏଇ ହୃଦୟ ରେଖା ଶନି, ଏଇଟା ହେଉଛି ଶନି କ୍ଷେତ୍ର, ଏଇଟା ହେଉଛି ରବି କ୍ଷେତ୍ର। ଆରି ମଝିକୁ ଠିକ୍ ଏଇ ଗୁଜ କ୍ରସ୍ ଥାଏ। ଏଇ ଦୁଇ ରେଖା ମଧ୍ୟରେ ଅଧିକ ଦୂରତା ରହିବା ଉଚିତ ନୁହେଁ। ଯଦି ଅଧିକ ଦୂରତା ରହେ, ତାହେଲେ ଠିକ୍ ଫଳ ଦେଇ ତା'ର ଫଳ ମିଳିନଥାଏ। ଦେଖ, ଏଇଠି ହେଉଛି ଏଇଟା ହେଉଛି ହୃଦୟ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଏଇ ଦୁଇ ହୃଦୟର ସଂଯୋଗ, ହୃଦୟ ଆଉ ମସ୍ତିଷ୍କ ରେଖାର ସଂଯୋଗରେ ଏଇ ରେଖାଟି ଥାଏ। ଏଇ ମସ୍ତିଷ୍କ ରେଖା ମନୁଷ୍ୟକୁ ବୁଦ୍ଧି ଦେଇଥାଏ। ମାନସିକ ସ୍ତର ଏମାନଙ୍କର ବହୁତ ପ୍ରଖର ଥାଏ। ଏଇ ଧରଣର ଗୁଜ କ୍ରସ୍, ଗୋଟେ ଗୁଜ କ୍ରସ୍ ହେଲା ଏଇଟା ଶନି କ୍ଷେତ୍ର, ଏ ଶନି କ୍ଷେତ୍ରକୁ ଲାଗିଥିବ ଏବଂ ଆଉ ଗୋଟେ ଗୁଜ କ୍ରସ୍ କିନ୍ତୁ ରବି କ୍ଷେତ୍ରକୁ ଲାଗିନଥିବ, ଏଇ ପର୍ଯ୍ୟନ୍ତ ଯାଇଥିବ। ରବି କ୍ଷେତ୍ରକୁ ଏଇ ପର୍ଯ୍ୟନ୍ତ ଅଳ୍ପ ଯାଇଥିବ, ଗୋଟେ ପଟ ଲାଗିନି, ତିନି ପଟ ଲାଗିଥିବ, ଏଇ ପଟ ଲାଗିନଥିବ। ଏଇ ଧରଣର ରେଖା ଯାହାର ଥିବ, ସେ ନିଜ ପ୍ରତିଭାର ଅଖଣ୍ଡ, ତାର ନିଜ ଉପରେ ଅଖଣ୍ଡ ବିଶ୍ୱାସ ଥାଏ। ସେ ଚାକିରି କରୁ ବା ବିଜନେସ୍ କରୁ, ସେ ତାର ନିଜ ବୁଦ୍ଧି ବଳରେ ସେ ସଫଳତା ପାଇଥାଏ। ଅନ୍ୟ କଥା ଶୁଣିଲେ ତାର ଶୁଭ ହେବ ନାହିଁ। ତାପରେ ଆସିଲା ଆଉ ଏକ ଗୁଜ କ୍ରସ୍। ଏଇ ଗୋଟେ ଏପଟେ ଗୋଟେ ରେଖା ଥିବ, ଏପଟରେ ଆସିକିନି ଏଠି ଲାଗିନଥିବ, ହୃଦୟ ରେଖାକୁ ଲାଗିନଥିବ। ତେବେ ସେ ବ୍ୟକ୍ତି ଯେକୌଣସି କାର୍ଯ୍ୟ କରୁ, ସେ କାର୍ଯ୍ୟ କରିବା ପୂର୍ବରୁ ଅନେକ ଚିନ୍ତା କରି ସେ କାର୍ଯ୍ୟ କରିଥାଏ। ସେ କୌଣସି କାର୍ଯ୍ୟକୁ ଶୀଘ୍ର କରିନଥାଏ, ଭାବି ଚିନ୍ତି ଡେରିରେ କରିଥାଏ ଏବଂ ସେ ସେଥିରେ ସଫଳ ପାଇଥାଏ। କାର୍ଯ୍ୟଟିକୁ କରିବା ପୂର୍ବରୁ ବହୁତ ଭାବିଚିନ୍ତି କାର୍ଯ୍ୟ କରୁଥିବାରୁ ସେ ତା'ର ବିଳମ୍ବ ହୋଇଥାଏ। ତେଣୁ ଏଇ ଭାବନାକୁ କମ୍ କଲେ, କାର୍ଯ୍ୟ କଲେ ସେ ନିଶ୍ଚୟ ସଫଳ ହେବ। ତାପରେ ଆଇଲା ଆଉ ଗୋଟେ ଗୁଜ କ୍ରସ୍। ଦେଖ, ଏଇ ଧରଣ ଏଇ ଯେଉଁ ଗୋଟେ ଦୁଇ ହୃଦୟ ରେଖାକୁ ମସ୍ତିଷ୍କ ରେଖାକୁ ଛୁଇଁଥିବ, କିନ୍ତୁ ଆଉ ଏକ ରେଖା କୌଣସି ଗାରକୁ ଛୁଇଁ ନଥିବ। ଏପଟେ ହୃଦୟ ରେଖାକୁ ଛୁଇଁ ନଥିବ କି ମସ୍ତିଷ୍କ ରେଖାକୁ ଛୁଇଁ ନଥିବ। ଏଇ ବ୍ୟକ୍ତି ନିଜ ଉପରେ ବିଶ୍ୱାସ କରିପାରେ ନା କି ଅନ୍ୟ ଉପରେ ବିଶ୍ୱାସ କରିପାରେ ନା। ଧରାଯାଉ ଆଜି ଗୋଟେ କଥା ଚିନ୍ତା କଲା କାର୍ଯ୍ୟ କରିବାକୁ, ତାର କାଲି ଆଉ ଗୋଟେ ମତ ପରିବର୍ତ୍ତନ କରିଦେବ। ତାପରେ ମତ ପରିବର୍ତ୍ତନ କରି ଭାବିବ ଆଉ ଗୋଟେ କାମ କରିବାକୁ। ଯାହା ଚିନ୍ତା କରେ ତାହା ପର ମୁହୂର୍ତ୍ତରେ ତାର ମତ ପରିବର୍ତ୍ତନ କରିଥାଏ ଏବଂ ସଠିକ୍ ସମୟରେ କାର୍ଯ୍ୟଟି କରିନଥାଏ, ଯାହାଫଳରେ ସେ ଅଳସୁଆ ହୋଇଥାଏ। ତାପରେ ଆସିଲା ଆଉ ଗୋଟେ ଗୁଜ କ୍ରସ୍। ଗୋଟେ ଗୁଜ କ୍ରସ୍ ଏପଟେ ଥିବ, ଆଉ ଗୋଟେ ଗୁଜ କ୍ରସ୍ ମୋଟା ଥିବ, ଏଇଟା ମୋଟା ଥିବ।
ଏଇ ଧରଣର ଗୁଜ କ୍ରସ୍ ଥିଲେ ବ୍ୟକ୍ତି ଅତ୍ୟନ୍ତ କ୍ରୋଧୀ ହୋଇଥାଏ। ଗୋଟେ ସରୁ ହେଇଥିବ ଆଉ ଗୋଟେ ମୋଟା ହେଇଥିବ। ସେ ଯାହା ଚିନ୍ତା କରେ ତାହା ଶୀଘ୍ର କରିଥାଏ। କୌଣସି ଭଲ ମନ୍ଦ ବିଚାର କରିନଥାଏ। ହଠାତ୍ ତା'ର ସିଦ୍ଧାନ୍ତରେ କାର୍ଯ୍ୟ କରିବା ଯୋଗୁଁ ତା'ର କାର୍ଯ୍ୟଟି ଭୁଲ ହୋଇଯାଇଥାଏ। ତେଣୁ ଏହି ଧରଣର ରେଖା ଥିଲେ ବ୍ୟକ୍ତି ଭାବିଚିନ୍ତି କରିବା ଉଚିତ ଏବଂ କାର୍ଯ୍ୟରେ ସଫଳ, ଭାବିଚିନ୍ତି କଲେ କାର୍ଯ୍ୟରେ ନିଶ୍ଚୟ ସଫଳ ହେବ। ଆଉ ଗୋଟେ ଗୁଜ କ୍ରସ୍ ହେଲା, ମଝିରେ କେଉଁ କାହାରିକୁ ଲାଗିନଥିବ। ଏଇ ଧରଣର ଗୁଜ କ୍ରସ୍ ହୃଦୟ ରେଖାକୁ ଲାଗିନଥିବ କି ମସ୍ତିଷ୍କ ରେଖାକୁ ଲାଗିନଥିବ। ଏଇ ଧରଣର ଗୁଜ କ୍ରସ୍, ଏଇ କ୍ରସ୍ଟିକୁ କାହାରିକୁ ହୃଦୟ ରେଖାକୁ ଛୁଇଁ ନଥିବ କି ମସ୍ତିଷ୍କକୁ ଛୁଇଁ ନଥିବ। ଏଇ ଧରଣର ଗୁଜ କ୍ରସ୍ ଥିଲେ ସେ ବ୍ୟକ୍ତି ନିଶାଗ୍ରସ୍ତ ହୋଇଥାନ୍ତି ଏବଂ ଏମାନେ ନାସ୍ତିକ ହୋଇଥାନ୍ତି। ଠାକୁରଙ୍କ ଉପରେ ଏମାନଙ୍କର ଗଭୀର ବିଶ୍ୱାସ ନଥାଏ। ତାପରେ ଆସିଲା ଆଉ ଗୋଟେ ଗୁଜ କ୍ରସ୍। ଗୋଟେ ଗୁଜ କ୍ରସ୍ ଏଇପଟ ଗୁଜ କ୍ରସ୍, ଆଉ ଗୋଟେ ଏପଟକୁ, ଚାରିପଟକୁ ସମାନ ଭାବରେ ଲାଗିଥିବ। ଏ ଚାରୋଟି ଦିଗ ଚାରିପଟକୁ ସମାନ ଭାବରେ ଛୁଇଁଥିବ। ଏହି ବ୍ୟକ୍ତି ବହୁତ ଆଧ୍ୟାତ୍ମିକ ହୋଇଥାନ୍ତି ଏବଂ ତାଙ୍କର ସ୍ପିରିଚୁଆଲ୍ ଶକ୍ତି ବହୁତ ଥାଏ। ଠିକ୍ ଜାଗାରେ ଠିକ୍ କାମ କରିଥାନ୍ତି। ଏହି ଧରଣର ଗୁଜ କ୍ରସ୍ ଯାହାର ଥିବ, ଏମାନେ ନିଜର କାମ ଉପରେ ଯଥେଷ୍ଟ ବିଶ୍ୱାସ ଥାଏ। ନିଜର କର୍ମ ପ୍ରତି ସମ୍ପୂର୍ଣ୍ଣ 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 କାର୍ଯ୍ୟଟିକୁ କରିପାରିଥାନ୍ତି। ଯେକୌଣସି କାର୍ଯ୍ୟ କରନ୍ତୁ, ସେ ସଫଳ ନିଶ୍ଚୟ ହେବ। ଏମାନଙ୍କର ଦୈବ ଶକ୍ତି ବଳରେ ସେ ସବୁଥିରେ ବିଜୟ ଲାଭ କରିବେ ଏବଂ ପୃଥିବୀର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଏଇମାନଙ୍କୁ ମିଳିବ। ଏଇ ହେଉଛି ପ୍ରକୃତ ଗୁଜ କ୍ରସ୍।